କେନ୍ଦ୍ରାପଡାରେ ପୋଲିସ ବିଭାଗ ଦୁର୍ବଳ। ସାଧାରଣ ଲୋକଙ୍କ କହିବା କଥା ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସରକାରୀ ମେଡିକାଲ ପରିସରର ହେଉ କି ପୌର କାର୍ଯ୍ୟାଳୟ ହେଉ, ବାରମ୍ବାର ବିଭିନ୍ନ ପ୍ରକାର ସରକାରୀ ଜିନିଷଗୁଡ଼ିକ ଚୋରି ହେଉଥିଲେ ମଧ୍ୟ ପୋଲିସ ବିଭାଗ ଦୁର୍ବଳ କାହିଁକି? ମେଡିକାଲରେ ଲଗାତାର ଭାବେ ଚୋରି ଘଟଣାର କିଛି ଦିନ ମଧ୍ୟରେ ପୁଣି ଆଜି ଏକ ଘଟଣା ଘଟିଛି ପୌର କାର୍ଯ୍ୟାଳୟଠାରେ। କେନ୍ଦ୍ରାପଡ଼ା ପୌରପାଳିକାର ଟ୍ରାକ୍ଟର, ଯାହାର ଗାଡ଼ି ନମ୍ବର OR 04 J 2150, ଗାଡ଼ିଟି ପୌରପାଳିକା ଭିତରେ ଥିବା ଗ୍ୟାରେଜରେ ଥିବାବେଳେ ଗତ ରାତିଠାରୁ ଟ୍ରାକ୍ଟରର ବ୍ୟାଟେରୀ ଚୋରି ହୋଇଥିବା ନେଇ ଗାଡ଼ି ଡ୍ରାଇଭର ଶେଖ ଅସଲମ ପୌରପାଳିକା ଅଧିକାରୀ ଓ ପୌରାଧ୍ୟକ୍ଷଙ୍କୁ ଜଣାଇଥିଲେ। ଏହାପରେ ଚୋରି ହୋଇଥିବା ଗ୍ୟାରେଜ ଭିତରେ ଥିବା ଟ୍ରାକ୍ଟରଟାକୁ ଦେଖିବା ପାଇଁ ଡ୍ରାଇଭରଙ୍କ ସହିତ ପୌରପାଳିକାର କର୍ମଚାରୀ ଗ୍ୟାରେଜର ତାଲା ଖୋଲିବା ବେଳେ ଟ୍ରାକ୍ଟରରୁ ପାର୍ଟସ ଖୋଲୁଥିବାର ଦେଖିଥିଲେ। ଉକ୍ତ ଯୁବକ କର୍ମଚାରୀମାନଙ୍କୁ ଦେଖି ଟ୍ରାକ୍ଟରର ପଛପଟେ ଲୁଚିଯିବାକୁ ଚେଷ୍ଟା କରୁଥିବା ସମୟରେ କର୍ମଚାରୀମାନେ ତାକୁ କାବୁ କରିନେଇଥିଲେ। ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଲା ପରେ ଟାଉନ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଉକ୍ତ ଯୁବକ କେନ୍ଦ୍ରାପଡ଼ାର ଜୟପୁରା ଅଞ୍ଚଳର ମଥୁରା ଦାସ ଓରଫ ମଙ୍ଗୁ ବୋଲି ଜଣାପଡ଼ିଥିଲା। ଟ୍ରାକ୍ଟର ଡ୍ରାଇଭର ଅସଲମ ମଥୁରା ଦାସ ଚୋରି କରୁଥିବା ଅଭିଯୋଗ କରିଥିଲେ ମଧ୍ୟ ଏନେଇ ଉଭୟ ପ୍ରତ୍ୟକ୍ଷଦର୍ଶୀ ଓ ଚୋରି କରୁଥିବା ଯୁବକ କ'ଣ କହୁଛନ୍ତି ଶୁଣନ୍ତୁ। ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମଥୁରା ଦାସକୁ ଟାଉନ ଥାନାକୁ ନେଇ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଶରତ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମଥୁରା ଦାସ।
ମଥୁରା ଦାସ।
କଣ ପାଇଁ ଚୋରି କରୁଥିଲ ଆଜି?
ଚୋରି କରୁନି।
ଚୋରି କରୁନାହାନ୍ତି, ବାବୁମାନେ ଯୋଉ ଧରିଲେ?
ମୁଁ ଆଜ୍ଞା ଜାମୁଡାଳ ପାଇଁ ଯାଉଥିଲି, ଜାମୁଡାଳ ପାଇଁ।
ଜାମୁଡାଳ ସେ ଗ୍ୟାରେଜ ଭିତରେ ଥିଲା?
ନା, ସେପଟ ନୁହଁ, ଆମ ଘର ପାଖରେ। ସେଠୁ ସେ ଗୋଡ଼େଇ ଗୋଡ଼େଇ ମୋତେ ଆଇଲେ।
ହାଁ?
ଗୋଡ଼େଇ ଗୋଡ଼େଇକି ଆଇଲେ ଆମ ତିନି ଜଣ। ଦି ଜଣ ପଳେଇ ସେପଟ।
ଆଉ ଦି ଜଣ ନାଁ କହ।
ଆଉ ଦି ଜଣ କିଏ ଥିଲେ ସାଙ୍ଗରେ?
ଛୋଟ ପିଲା କିଏ, ନାଁଟା କହ।
କିଏ ଗୋଡ଼େଇଥିଲା?
ଥାଉ, ସେ ପୁଲିସ ବାଲାକୁ କହିବୁ ତୁ।
ଆଉ ଦିନରେ ତମ ବୟସ ଏତେ, ତମେ ଦୌଡ଼ି ଦୌଡ଼ି ଯାଇ ସେ ଗ୍ୟାରେଜ ଘର ଭିତରେ ନୁଚୁଥିଲ?
ଏତିକି ବାଟ ଭାଇ, ଏତିକି।
କିଏ ଗୋଡ଼େଇଲା କିଏ?
ଟୁପା ନାନୀ ଘର।
କଣ ପାଇଁ ଗୋଡ଼େଇଲେ?
ଜାମୁଡାଳ।
ତା ଜାମୁଡାଳ ଚୋରି କରିବା।
ଗାଡ଼ିରେ ଫିଟିଂ ଥିଲା ନା?
ଫିଟିଂ ଥିଲା।
ଆଉ ଖୋଲିକି
ହାତ ଦେଖୁନ।
ଜାମୁଡାଳ ପାରିଲେ କଳା ହବ, ଦେଖିବ ଏବେ ସବୁ।
ମୋ ନାଁ ହେଉଛି ଶେଖ ଆସଲାମ। ମୁଁ କେନ୍ଦ୍ରାପଡ଼ା ପୌରପାଳିକାର ଗାଡ଼ି ଚଲାଉଛି, ଟ୍ରାକ୍ଟର ଗାଡ଼ି।
କଣ ଆଜି ଦେଖିଲେ ଘଟଣା?
ଆଜି ସକାଳେ ଆସିଲି ପ୍ରଥମେ, ଯେତେବେଳେ ଗୋଟେ ପାଣି ଥିଲା ଆମ ବୁକିଂ, ଆସିକି ଗ୍ୟାରେଜ ଫିଟାଇଲା ବେଳେ ସେ ଗ୍ୟାରେଜ ଗାଡ଼ିର ବ୍ୟାଟେରୀ ନାହିଁ। ତାପରେ ସେଇ ହିସାବରୁ ଦୁଇଟା ଦରଖାସ୍ତ ନେଇକି ଗୋଟେ ସାର୍କୁ ଦେଲି, ଗୋଟେ ଚେୟାରମ୍ୟାନ୍ ସାର୍କୁ ଦେଲି। ଦୁଇଟା ଦରଖାସ୍ତ ଦେଇକି କ୍ୟାମେରା ଚେକ୍ କରିବା ଭିତରେ ଆମ ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ। କହିଲେ, ଆସ, କେଉଁଠି ଚୋରି ହେଇଛି ଦେଖିବାକୁ। ଯେତେବେଳେ ଗ୍ୟାରେଜ ଫିଟାଇଲା ବେଳେ ଗ୍ୟାରେଜ ସାମ୍ନାରେ ଯେଉଁ ବସ୍ତା ଅଛି, ବସ୍ତା ଥୁଆ ହେଇଥିଲା। ବସ୍ତା କତିକି ଗଲାବେଳେ ପଛପଟେ ଅନେଇଲା ବେଳେ ବାବୁ ସାହେବ ଲୁଚିକି ପୁରା ବସିଛନ୍ତି।
କଣ ସନ୍ଦେହ କରୁଛନ୍ତି?
ଚୋରି ତ କରିଛି, ଆଉ କ'ଣ ସନ୍ଦେହ? ସେ ତ ଧରା ପଡ଼ିଛି ପରେ ଜିନିଷ ଉପରେ, ଆଉ ସନ୍ଦେହ କରିବାର ଅଛି? କନଫର୍ମ ସେ ନେଇଯାଉଛି। ୟା ପୂର୍ବରୁ ଗେଟ୍ ଚୋରି ହେଇଛି, ଆଙ୍ଗେଲ ସବୁ ଚୋରି ହେଇଛି। ୟା ପରେ ବି ଆମେ ଆପ୍ଲିକେସନ୍ ଦେଇଥିଲେ, ଦରଖାସ୍ତ ଦିଆହେଇଥିଲା ଅଫିସରେ।
ଆଜି ଆପଣ ଗ୍ୟାରେଜ ଖୋଲିଲା ବେଳେ ପ୍ରଥମ ଦେଖିଲେ ଭିତରେ ସେ?
ମୁଁ ନେଇକି ଯାଇଥିଲି ଦେଖିବା ପାଇଁ କେମିତି ଚୋରି ହେଇଛି। କାଉନସିଲରକୁ, ସାର୍କୁ ଦେଖି ଯାଇଥିଲି ଦେଖିବା ପାଇଁ। ଖୋଲିଲା ବେଳେ ବାବୁ ସାହେବ ସେଇଠି ଚୋରି କରିଥିଲେ, ଧରା ପଡ଼ିଗଲା। ହଠାତ୍ ଦେଖିକି ସେଇଠି ଶୋଇଗଲେ।